ଡେଫିନେସନ୍ ଲେଖିବା ପାଇଁ ଚାହୁଁଥିବେ common noun. A common noun is a noun that describe a type of person, place or things. ଅର୍ଥାତ୍ ମୁଁ ଯେମିତି ମୋର ସର୍ଟ ଭିଡ଼ିଓରେ କହିସାରିଛି ଯେ କହିଲେ କ'ଣ ନା କମନ୍ କହିଲେ କ'ଣ ନା ସିମିଲାର। ସିମିଲାର ଅର୍ଥ କ'ଣ ନା ଏକା ଭଳି ବା ଏକା ପରିକା। ତ ଏଇଭଳି ନାଉନ୍ ସୂଚାଉଥିବା ନାଉନ୍କୁ ଆମେ କ'ଣ କହିଥାଉ ନା କମନ୍ ନାଉନ୍ କହିଥାଉ। ତ ମୁଁ କ'ଣ କରିଛି ନା ବହୁତ ଗୁଡ଼ାକ ଏକ୍ଜାମ୍ପଲ୍ ଆଧାରରେ ଦେଇଦେଇଛି, ଆପଣ ମୋ ସର୍ଟରେ ଦେଖିପାରିବେ। ତ ଆଉ ଗୋଟେ କମନ୍ ଜିନିଷ ଏଥିରେ ବ୍ୟବହାର କରାଯାଏ, ମନେ ରଖିଥିବେ, ଯଦି କମନ୍ ନାଉନ୍କୁ କ'ଣ କରାଯାଏ ନା ଏହାର ଯେତେବେଳେ ବ୍ୟବହାର କରିଥାଉ, ଯଦି କ'ଣ ନା ଆଜ୍ ଏ ସବଜେକ୍ଟ ଏହାକୁ ବ୍ୟବହାର କରାଯାଇଥିବ, ଅର୍ଥାତ୍ ଯଦି ସବଜେକ୍ଟ ରୂପେ ବ୍ୟବହାର କରାଯାଇଥିବ, ତାହେଲେ ଏହା କ'ଣ କରିଥିବ ନା କମନ୍ ନାଉନ୍ର ଯେଉଁ ପ୍ରଥମ ଆଲଫାବେଟ୍ଟି ଅଛି, ତାହେଲେ ଏହା କ'ଣ କରିବ ନା କ୍ୟାପିଟାଲ ଲେଟର୍ ହେବ। ଗୋଟେ ଭଲ କନସେପ୍ଟ ମନେ ରଖିଥିବେ ଯେ କ'ଣ କରାଯାଇଥାଏ ନା ଆଜ୍ ଏ ସବଜେକ୍ଟକୁ ଯଦି ବ୍ୟବହାର କରାଯାଇଥିବ, ତାହେଲେ ଆମେ କ'ଣ କରିବ ନା କ୍ୟାପିଟାଲ ଲେଟର୍ ହେବ। ଫର୍ ଏକ୍ଜାମ୍ପଲ୍ ଆମେ ଧର କହିବା କ'ଣ ନା mobile is a great invention. ତ ଏଠି କ'ଣ କଲେ ନା ଯେତେବେଳେ ଆମେ ମୋବାଇଲ କ'ଣ କଲେ ନା ଆଜ୍ ଏ ସବଜେକ୍ଟ କ'ଣ କରୁଛେ ନା ବାକ୍ୟରେ ଆରମ୍ଭ କରୁଛେ, ତାହେଲେ ଏଇଟା କ'ଣ କରିବ ନା ଆପଣଙ୍କର ଏମ୍ଟି କ'ଣ କରିବ ନା କ୍ୟାପିଟାଲ ହେବ। ଗୋଟେ ଭଲ କନସେପ୍ଟ ମନେ ରଖିଥିବେ। ଯଦି କ'ଣ କରିଥିବ ନା ଆପଣଙ୍କର ଏଇ କମନ୍ ନାଉନ୍ ଯଦି କ'ଣ କରିଥିବ ନା ବାକ୍ୟର ମଝିରେ ବ୍ୟବହାର କରାଯାଇଥିବେ, ତାହେଲେ ଏହା କ୍ୟାପିଟାଲ ଲେଟର୍ ହେବ ନାହିଁ। ଏହା ଆଉ ଗୋଟେ କନସେପ୍ଟ, ଯେମିତିକି there is a mobile on the table. ଅର୍ଥାତ୍ ଏଠି ଯେଉଁ ମୋବାଇଲ ଆପଣ କ'ଣ କଲେ ନା ଏମ୍ଟି କ'ଣ ହେବ ନା ଆପଣଙ୍କର ସ୍ମଲ୍ ଲେଟର୍ ହେବ। ତ ଏ ଗୋଟେ ଟେକ୍ନିକ୍ ବା ଡିଫରେନ୍ସ ମନେ ରଖିଥିବେ। ସେମିତି ବହୁତ ଗୁଡ଼ାକ ଏକ୍ଜାମ୍ପଲ୍ ମୁଁ କହୁଛି, ଯେମିତିକି କୋଲ୍ଡ ଡ୍ରିଙ୍କସ୍ କି ଆପଣଙ୍କର କଣ୍ଟ୍ରି, ଷ୍ଟେଟ୍, ଆପଣଙ୍କର କ'ଣ ହେଲା ନା ଟେଲିଭିଜନ। ମୋତେ ଦୟାକରି ଜଣାନ୍ତୁ ଏ ଯେଉଁ ଗୁଡ଼ାକ କହିଲି ଆକୁ କି ପ୍ରକାର ନାଉନ୍ କୁହାଯାଏ। ଧନ୍ୟବାଦ।